ବନ୍ଦ ହେବନି ରୁଷ ୟୁକ୍ରେନ ଯୁଦ୍ଧ, ବଢିଲା ଚିନ୍ତା। ଯୁକ୍ରେନକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ବଢିଲା ତିକ୍ତତା। ଆଗାମୀ 6 ମାସ ଭିତରେ ରୁଷର ପରିସ୍ଥିତି ଜଟିଳ ହେବ। ଏବେ ତ ଆହୁରି ଅଧିକରୁ ଅଧିକ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଗଲା। ଭୟଙ୍କର ଭାବରେ ଯୁଦ୍ଧ ହେବାକୁ ଯାଉଛି। ଯେଉଁ ଯୁଦ୍ଧ ଦିନେ ଦୀର୍ଘ 2ରୁ 3 ବର୍ଷ ଧରି ଚାଲିଥିଲା, ଘମାଘୋଟ ଯୁଦ୍ଧ ଆଗରେ ସବୁକିଛି ଛାରଖାର ହୋଇଯାଇଥିଲା। ଅନେକ ସାଧାରଣ ଲୋକଙ୍କର ଜୀବନ। ସେହି ଯୁଦ୍ଧକୁ ରୋକିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରିଥିଲେ। ଯେତେବେଳେ ନିଜେ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହୋଇଥିଲେ, ଯୁଦ୍ଧ ବନ୍ଦ କରିବା ସମ୍ପର୍କରେ ଉଭୟ ଆଲୋଚନା କରିଥିଲେ। ସେତେବେଳେ ସାରା ବିଶ୍ୱ ଭାବିଥିଲା, ଯାହା ହେଉ ଦୀର୍ଘ ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାକୁ ଯାଉଛି, ୟୁକ୍ରେନରେ ଶାନ୍ତି ଫେରିବାକୁ ଯାଉଛି, ଯାହାକୁ ନେଇ ୟୁକ୍ରେନ ଜନସାଧାରଣ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ। କିନ୍ତୁ ଏବେ ପୁଣି ସେହି ଯୁଦ୍ଧ ଭୟଙ୍କର ଭାବରେ ହେବାକୁ ଯାଉଛି, କାରଣ ଏହାରି ଭିତରେ ରୁଷ ରାଷ୍ଟ୍ରପତି ପୁଟିନ ଏବେ ଯୁକ୍ରେନକୁ ନିଜ ଅକ୍ତିଆରକୁ ନେବା ପାଇଁ ଅନେକ କିଛି ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିସହ ରୁଷ ପରମାଣୁ ସମରାଭ୍ୟାସ ମଧ୍ୟ କରିଛି, ଯାହାକୁ ନେଇ ରୁଷ ୟୁକ୍ରେନ ମଧ୍ୟରେ ପୁଣି ଯୁଦ୍ଧ ଆଶଙ୍କା ବୃଦ୍ଧି ପାଇଛି। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ଉପରେ ଚାପ ପକାଇ ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କରୁଛି, ଯାହାକି ରୁଷର ଦୁଇଟି ବଡ଼ ତୈଳ କମ୍ପାନୀ ଉପରେ କଟକଣା ଲଗାଇବାକୁ ଚେଷ୍ଟା କରିଛି। ଏହାକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ମୁହଁ ଖୋଲି କହିଛନ୍ତି, ଆମେରିକା କିମ୍ବା କୌଣସି ଦେଶର ଚାପ ଆଗରେ ରୁଷ କେବେ ବି ହାର ମାନିନି କି ମାନିବ ନାହିଁ। ଆମେରିକାର ଏହି କଟକଣା ରୁଷର ଅର୍ଥନୀତି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏଥିସହ ଟ୍ରମ୍ପଙ୍କୁ ମଧ୍ୟ ପୁଟିନ କଡ଼ା ସମାଲୋଚନା କରିଛନ୍ତି, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ସାମ୍ବାଦିକ ସମ୍ମିଳନୀ କରି ଯେ ଯାହା ହେଉ ଆଗକୁ କ'ଣ ହେବ ସେ ଅନୁଭବ କରିପାରୁଛନ୍ତି, କିନ୍ତୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଆଗାମୀ 6 ମାସ ଭିତରେ କ'ଣ ହେବ ସାରା ବିଶ୍ୱ ଦେଖିବ। ଖାଲି ସମୟକୁ ଅପେକ୍ଷା କରନ୍ତୁ, ସମସ୍ତେ ସବୁକିଛି ବୁଝିପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।